ତ ଆଜି ଆମେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ଆମେ ଜାଣିଛୁ World Diabetes Day, 14 November, ଆଉ ଏଇ ବର୍ଷର ଥିମ୍ ହେଲା ଡାଇବେଟିସ୍ ଆଣ୍ଡ ୱେଲବିଙ୍ଗ। ତ ଆମର ମେନ୍ ମୋଟୋ ହେଉଛି ମାନେ ଏକା ସାଙ୍ଗରେ ସକାଳୁ ମାନେ ଗୋଟେ ଲାଇଫଷ୍ଟାଇଲ୍ ମଡିଫିକେସନ୍, that is ଚାଲିବା ଷ୍ଟାର୍ଟ କରିବା କି ଆମେ ଆୱେରନେସ୍ କ୍ରିଏଟ୍ କରିବାକୁ ଚାହୁଁଛୁ ଲୋକଙ୍କୁ ଡାଇବେଟିସ୍ ବିଷୟରେ। ଲୋକ ତ ଯେତେ ଜଣ ଡାଇଗ୍ନୋସିସ୍ ହେଇଛନ୍ତି, ବାକି 50% ଷ୍ଟିଲ୍ ଅନଡାଇଗ୍ନୋଜ୍ ଅଛନ୍ତି। ତ ସେଇଟା ସେମାନଙ୍କୁ ଜଲ୍ଦି ଆସିକି ପାଖ ନିକଟରେ ଗୋଟେ ସ୍କ୍ରିନିଂ କଲେ ହିଁ ଜାଣିପାରିବେ ଡାଇବେଟିସ୍ ଅଛି ନା ନାହିଁ। ଆଉ ତାପରେ ତାଙ୍କର ନେକ୍ସଟ ଷ୍ଟେପ୍ ସବୁ ଯାହା କମ୍ପ୍ଲିକେସନ୍ ଯଦି ଆଗରୁ ଜାଣିବେ, ତେବେ ମିନିମମ୍ ଲାଇଫଷ୍ଟାଇଲ୍ ମଡିଫିକେସନ୍, ଯେଉଁଟାକି ଡାଏଟ୍ ମଡିଫିକେସନ୍, ଆଉ ଗୋଟେ ହେଲା ଏକ୍ସରସାଇଜ୍। ଏକ୍ସରସାଇଜ୍ ମାନେ ମିନିମମ୍ 30 minutes per day, ସେତିକି କଲେ ବି ଆମେ ପ୍ରିଭେନ୍ସନ୍ ଅଫ୍ ଡାଇବେଟିସ୍ ବି କରିପାରିବା। ଆଉ ଆମେ ଫୋକସ୍ କରୁଛୁ wellbeing of the patient. Wellbeing କେବଳ ଫିଜିକାଲି ନୁହଁ, mentally as well as socially। ଆଉ ଆମ ୱାର୍କ କଲଚରରେ ଯେଉଁମାନେ କାମ ବି କରୁଛନ୍ତି, ଆମେ ଦେଖିବା ମୋର୍ ଦେନ୍ 50% ସେଠି ବି ଡାଇବେଟିକ୍ ରହୁଛନ୍ତି। ତ ଆମ ୱାର୍କ କଲଚର, ପଜିଟିଭ୍ ୱାର୍କ କଲଚରକୁ କ୍ରିଏଟ୍ କରିବା, ଆଉ ଯେମିତି କହିଲି କି early screening, diagnosis and treatment for prevention of complication. Thank you.
Good morning. ସମସ୍ତଙ୍କୁ ନମସ୍କାର। ମୋର ଉପସ୍ଥିତ ବ୍ୟାପାରର ମୋର ଭାଇ ଓ ଭଉଣୀମାନେ, ପ୍ରିୟ ଭାଇ ଓ ଭଉଣୀମାନେ ଏବଂ ସମସ୍ତ ସୁଧୀବୃନ୍ଦ, ଆଜି ୱାର୍ଲଡ ଡାଇବେଟିସ୍ ଡେ। ମ୍ୟାଡ଼ାମ୍ ତ କହିଲେ, ୱାର୍ଲଡ ଡାଇବେଟିସ୍ ଡେରେ ଆମେ ଗୋଟିଏ ଦିନ ପାଳନ କଲେ ହେବନି। 14 ଡିସେମ୍ବର, ଯେଉଁଟାକି ଇନ୍ସୁଲିନ୍ର ଉଦ୍ଭାବକ, ତାଙ୍କ ବାର୍ଥଡେ ହିସାବରେ, ଡକ୍ଟର ବ୍ୟାଣ୍ଟିଂ ତାଙ୍କ ବାର୍ଥଡେ ହିସାବରେ ଏଟା ପାଳନ କରାଯାଉଛି ସାରା ବିଶ୍ୱରେ। ସାରା ବିଶ୍ୱ ଏଇ ରୋଗ ପାଇଁ ତଡ଼ି, ମାନେ ଏଇ ରୋଗ ପାଇଁ ସଫର କରୁଛି। ଆପଣ ଦେଖିବେ ଯଦି, ସାରା ବିଶ୍ୱରେ ଇଣ୍ଡିଆ ସେକେଣ୍ଡ ସ୍ଥାନ ଅଧିକାର କରିଛି ଡାଇବେଟିସ୍ ଇନ୍ସିଡେନ୍ସରେ। କାହିଁକି ହେଲା? ଏ ରୋଗ ଗୁଡ଼ା ଆଗରୁ ଏତେ ନଥିଲା। ଏଇ 40-50 ବର୍ଷ ଭିତରେ ଏ ରୋଗ ଏତେ ବଢ଼ି ଚାଲିଛି। ମୁଖ୍ୟ କାରଣ ହେଉଛି ଆମର, ଆମେ ଆଗରୁ ଯେଉଁ ଭଳିଆ ଜିନ୍ଦଗି ଜିଉଥିଲେ, ଚାଷବାସରେ, ଆକ୍ଟିଭିଟିରେ, ବିଭିନ୍ନ ପ୍ରକାର ଖେଳକୁଦରେ, ସବୁ ଫିଜିକାଲ ଲେବରରେ ସବୁ କରୁଥିଲେ, ସବୁ ପଳେଇଲାଣି। ଆମ ଗାଁରୁ ଢିଙ୍କି ପଳେଇଲାଣି। ଆମ କାମର, ଏକ୍ସରସାଇଜର ଯାହା କିଛି ଜରିଆ ଥିଲା, ସବୁ ପଳେଇଲାଣି। ଏବେ ସବୁ ଆପଣମାନେ ସିଡେଣ୍ଟାରୀ ହେଇଗଲେଣି। ସିଡେଣ୍ଟାରୀ ମାନେ କିଛି କାମ କରିବେନି, ସବୁ ମୋବାଇଲ ଆଇଦର ରିମୋଟରେ କଣ୍ଟ୍ରୋଲ କରିବେ ଅର୍ ହାତରେ କଣ୍ଟ୍ରୋଲ କରିବେ, ଅର୍ ଟିକେ ଅତି କଷ୍ଟରେ ଟିକେ ଚାଲିବେ। ଆମେ ଯେତେ କମ୍ ଚାଲିବା, ସେତେ ବେଶୀ ସଫର କରିବା। ଆମେ ଯେତେ କମ୍ ଏକ୍ସରସାଇଜ କରିବା, ସେତେ ବେଶୀ ସଫର କରିବା। ମଣିଷ ଜନ୍ମ ଖାଲି ଚେୟାରରେ କି ସୋଫାରେ ବସିକି ଆରାମ କରିବାର ନୁହେଁ। ଏଇଟା ଏକ୍ସରସାଇଜ କରିବାର ଲାଇଫ। ଏଇଟା ଜିନ୍ଦଗିରେ ଆପଣଙ୍କୁ ଶ୍ରମ କରିବାର ଲାଇଫ। ଯେଉଁମାନେ ଆପଣମାନେ ଟିକେ ବି ଯଦି ଭାବୁଛନ୍ତି ଯେ ଆମକୁ ସୁସ୍ଥ ରହିବାର ଅଛି, ଏଇ ଫର୍ମୁଲା ନେଇକି ଯାଆନ୍ତୁ। ନମ୍ବର ୱାନ୍ is diet. ଆପଣଙ୍କ ପ୍ଲେଟ୍ ଅଲଗା କିଏ ମନେ କରନ୍ତୁ ଖାଇବାକୁ ଦଉଛି, ପ୍ଲେଟ୍ଟା ଦେଖନ୍ତୁ ନା, ସିଏ ଖାଇବାକୁ ଦଉଛି, ଦେହଟା ମୋର। ଏଇ ପ୍ଲେଟ୍ ଦେଖନ୍ତୁ, ଗୋଟେ ହେଲ୍ଦି ପ୍ଲେଟ୍ ଖାଆନ୍ତୁ। ଯାହା ବି ଗୋଟେ ରଖିବେ, ବଡ଼ ପ୍ଲେଟ୍ ନେବେନି, ସବୁବେଳେ ଛୋଟ ପ୍ଲେଟ୍ ନେବେ। ଅଧା ତା ଦେହରେ ପରିବା ଭରିବେ, କମ୍ କାର୍ବୋହାଇଡ୍ରେଟ୍ ରଖିବେ, ହେଲ୍ଦି ଖାନା ଖାଇବେ, ହେଲ୍ଦି ଫଳ ଖାଇବେ, ନନଭେଜ୍ କମ୍ ଖାଇବେ ଆଉ କାର୍ବୋହାଇଡ୍ରେଟ୍ କମ୍ ଖାଇବେ। ଡାଏଟ୍ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ସୁସ୍ଥ ରହିବାକୁ। କମ୍ ଡାଏଟ୍ ଆଉ ସ୍ୱସ୍ଥ ଡାଏଟ୍ ଆଉ ସବୁବେଳେ ସୁଷମ ଖାଦ୍ୟ ଖାଇବେ। ନମ୍ବର ଟୁ ହେଉଛି ଏକ୍ସରସାଇଜ। ଏକ୍ସରସାଇଜ ତ ସମସ୍ତେ ଭୁଲିଗଲେଣି। ସାରା ଜିନ୍ଦଗିରେ ସବୁ ଲୋକଙ୍କର ଏକ୍ସରସାଇଜ ହେଉଛି ଲାଷ୍ଟ ପ୍ରିଫରେନ୍ସ। ଯଦି କିଛି ଟାଇମ୍ ବସିଲା କିମ୍ବା ଏଇଭଳିଆ ସଭା ସମିତି ହେଲା କିମ୍ବା କୌଣସି ଅକେଜନ ହେଲା କିମ୍ବା ନ୍ୟୁ ଇୟର ହେଲା, ସେଇ ଗୋଟିଏ ଦିନ ଚାଲିବେ ଆଉ ଗୋଟେ ରିଜଲ୍ୟୁସନ୍ ନେଇଯିବେ ଯେ ଆମେ ଚାଲିବୁ। କିନ୍ତୁ ସେ ନେକ୍ସଟ ଡେରେ ସେ ରିଜଲ୍ୟୁସନ୍ ପଳେଇଯାଏ। ଦୟା କରିକି ଯଦି ମେସେଜ ଗୋଟେ କିଏ ନେବେ, ଏଇ ଯୋଉ ଆଜି ଆମେ ୱାକାଥନ କରିବା, ଏଟା ଫାର୍ଷ୍ଟ ୱାକାଥନ ଆଉ ଲାଷ୍ଟ ୱାକାଥନ ନ ହଉ। ଏଟା ଆପଣ ଜିନ୍ଦଗିର ସୁସ୍ଥ ରହିବାର ଗୋଟିଏ ଷ୍ଟେପ୍ସ ହଉ। ଜିନ୍ଦଗିର ସୁସ୍ଥ ଜୀବନ ପାଇଁ ଏଟା ଗୋଟେ ଷ୍ଟେପ୍ସ ହଉ, ଏଇ ୱାକାଥନଟା ଷ୍ଟେପ୍ସ ହଉ। ଥର୍ଡ ହେଉଛି ଷ୍ଟ୍ରେସ୍। ସବୁ ବିଭିନ୍ନ ପ୍ରକାର ଚିନ୍ତା, ଯେମିତି ସାରା ସଂସାରରେ ଆପଣମାନେ ସବୁ ନେଇକି ଯିବେ କି ସବୁ କିଛି ଗୋଟେ କରିବାକୁ, ମାନେ ଏଭ୍ରିଥିଙ୍ଗ ଆପଣଙ୍କ ଉପରେ ଡିପେଣ୍ଡ କରେ। ଆମେ ପଳେଇଲେ ଯେମିତି ସଂସାର ଚାଲିବନି, ଏତେ ଷ୍ଟ୍ରେସ୍ ନେଇକି ବସୁଛନ୍ତି। ତ ଷ୍ଟ୍ରେସ୍ କଣ୍ଟ୍ରୋଲ କରିବେ। DES, ଡାଏଟ୍, ଏକ୍ସରସାଇଜ, ଷ୍ଟ୍ରେସ୍ ଆଉ ଏମ୍ ହେଉଛି ମୁଭମେଣ୍ଟ। ମୁଭମେଣ୍ଟ ଟିକେ କରନ୍ତୁ। ମୁଭମେଣ୍ଟ କମ୍ କଲେ, ମୁଭମେଣ୍ଟ ବେଶୀ କଲେ ଆପଣମାନେ ବେଶୀ ଦିନ ବଞ୍ଚିବେ। ଆଉ ଫର୍ମୁଲା ହେଉଛି ଇଟ୍ ଲେସ୍, ସିଟ୍ ଲେସ୍। କମ୍ ଖାଆନ୍ତୁ, ସୁସ୍ଥ ଖାଆନ୍ତୁ, କମ୍ ଆଉ ସିଟ୍ ଲେସ୍, କମ୍ ବସନ୍ତୁ, ଚାଲନ୍ତୁ, ଏକ୍ସରସାଇଜ କରନ୍ତୁ। ଆଉ ଆପଣମାନଙ୍କର ଯେଭଳିଆ କହିଲି, ସ୍ଲିପ୍, ରାତିରେ ନିଦ ହେଉନି, ଲୋକ ଶୋଉନାହାନ୍ତି। ଆଟଲିଷ୍ଟ 4-6 ଘଣ୍ଟା, 6ରୁ 7 ଘଣ୍ଟା ଶୁଅନ୍ତୁ। ଯଦି ଶୋଇବେ ବି ଆଟଲିଷ୍ଟ, ତାହେଲେ ବି ଆପଣଙ୍କ ଷ୍ଟ୍ରେସ୍ କମିବ, ଆପଣ ଶାନ୍ତିରେ ରହିବେ ଆଉ ଡାଇବେଟିସ୍ର ପ୍ରିଭେନ୍ସନ୍ ବି ସେଥିରେ ହେଇପାରିବ। ତ ଏଇ ଯେଉଁ ଚାରି ପାଞ୍ଚଟା କଥା ମୁଁ ଆପଣମାନଙ୍କୁ କହିଲି, ଟିକେ ଇମୋସନ୍ କଣ୍ଟ୍ରୋଲ କରିବେ, ଟିକେ ଏକ୍ସରସାଇଜ କରିବେ, ଡାଏଟ୍ କଣ୍ଟ୍ରୋଲ କରିବେ, ସବୁଦିନ 40 ମିନିଟ୍ ଆଟଲିଷ୍ଟ ଚାଲିବେ। 30ରୁ 40 ମିନିଟ୍ ଯଦି ଚାଲିବେ, 50% ଡାଇବେଟିସ୍ର ଇନ୍ସିଡେନ୍ସ କମିଯିବ। ଏତିକି ମେସେଜ ଦେଇ ଜିନ୍ଦଗିର ଆଜି ଚାଲିଟା ଆରମ୍ଭ କରନ୍ତୁ। With this, I wish you all my best wishes and a happy life in future. Thank you very much.
ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଆମେ ଟିକେ ଲାଇନରେ ସମସ୍ତେ ଠିଆ ହେଇଯିବା ଆଣ୍ଡ ସାର୍ ମାନେ ଫ୍ଲାଗ ଅଫ୍ କଲା ପରେ ଆମେ ଆମର ଚାଲିବା ଆରମ୍ଭ କରିବା। ଆଜିର ୱାକାଥନ୍ ଷ୍ଟାର୍ଟ କରିବା।
ତିନିଟା ଲାଇନ୍।
ତ ସମସ୍ତଙ୍କୁ ଅନୁରୋଧ କରୁଛି,
ତିନିଟା ଲାଇନ୍, ତିନିଟା ଲାଇନ୍।
ହାର୍ଟ, କିଡନୀ, I ଏବଂ ବ୍ରେନ୍କୁ ଏହାର ଲକ୍ଷଣ ଗୁଡ଼ିକ ହେଲା ଯେପରି ଭୋକ ବଢ଼ିବା, ଶୋଷ ବଢ଼ିବା, ଆଖିକୁ ଜାଲି ଜାଲି ଦେଖାଯାଉଥିବା। ଏହିସବୁ ଲକ୍ଷଣ ଦେଖାଦେବା ଦ୍ୱାରା ତୁରନ୍ତ ନିକଟସ୍ଥ ହସ୍ପିଟାଲ ସହ ଯୋଗାଯୋଗ କରନ୍ତୁ ଏବଂ ନିଜ ଡାକ୍ତରଙ୍କୁ ସୁଗର ବା ଶର୍କରା ପରୀକ୍ଷା କରାନ୍ତୁ। ଯେଉଁମାନେ ମଧୁମେହ ରୋଗୀ, ଯଥାସମ୍ଭବ ନିଜର ଜୀବନ ପ୍ରଣାଳୀରେ ଶୃଙ୍ଖଳା ଆଣିବା ସହ ନିୟମିତ ଭାବେ ବ୍ୟାୟାମ କରନ୍ତୁ। ଜାଣି ରଖିଥାନ୍ତୁ, ମଧୁମେହ ରୋଗ ଏକ ମାରାତ୍ମକ ରୋଗ ଅଟେ, କିନ୍ତୁ ଏହାର ପ୍ରତିରୋଧ ବା ପ୍ରତିକାର।